ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଦେଖାଦେଇଥିବା ବ୍ୟାପକ ତ୍ରୁଟି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜୁ ଜନତା ଦଳ। ଏହି ଘଟଣା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ରାଜ୍ୟର ସମ୍ମାନକୁ କ୍ଷତି ପହଞ୍ଚାଇଛି ବୋଲି ଦଳ ଅଭିଯୋଗ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ଏବଂ ବିଜୁ ଛାତ୍ର ଜନତା ଦଳ ସଭାନେତ୍ରୀ ଇପ୍ସିତା ସାହୁ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡିର ଅଭିଯୋଗ ଅନୁସାରେ ନୂତନ ଶିକ୍ଷାନୀତି ଆଧାରିତ ପାଠ୍ୟପୁସ୍ତକରେ ବନାନ, ତଥ୍ୟ, ଭୂଗୋଳ, ଇତିହାସ, ସାହିତ୍ୟ ସମେତ ଅନେକ କ୍ଷେତ୍ରରେ ଭୁଲ ରହିଛି। ପୁସ୍ତକରେ ଭୁଲ ଫଟୋ, ଭୁଲ ସ୍ଥାନ ଏବଂ ଭୁଲ ତଥ୍ୟ ଦିଆଯାଇଥିବା ଦଳ ଦାବି କରିଛି। ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ବୋଲି ବିଜେଡି କହିଛି। ଦଳ ପକ୍ଷରୁ କୁହାଯାଇଛି ଯେ ପାଠ୍ୟପୁସ୍ତକରେ ପ୍ରାୟ 1768ଟି ତ୍ରୁଟି ଚିହ୍ନଟ ହୋଇଛି। ଏଥିରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ସର୍ବାଧିକ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। କର୍ଣ୍ଣାଟକ ବିଧାନସଭା ଫଟୋକୁ ଓଡ଼ିଶା ବିଧାନସଭା ଭାବେ ଦର୍ଶାଯିବା, ନିୟମଗିରିକୁ ଭୁଲ ସ୍ଥାନରେ ଦର୍ଶାଇବା ଭଳି ତ୍ରୁଟି ଓଡ଼ିଆ ଅସ୍ମିତା ପ୍ରତି ଆଘାତ ବୋଲି ବିଜେଡି କହିଛି। ପୁସ୍ତକ ପ୍ରକାଶନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଦଳ ଏହାର ତଦନ୍ତ ପାଇଁ ଦାବି କରିଛି। ଏହି ଘଟଣାରେ ସିବିଆଇ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ଦାବି କରିଛି। ବିଜେଡି ଆହୁରି ମଧ୍ୟ କହିଛି ଯେ ଭୁଲ ପୁସ୍ତକ ବିଷୟରେ ଜଣାପଡ଼ିବା ପରେ ତୁରନ୍ତ ସେଗୁଡ଼ିକୁ ପ୍ରତ୍ୟାହାର କରିବା ଦରକାର ଥିଲା, କିନ୍ତୁ ସରକାର ଏହା ନ କରି ଶିକ୍ଷକମାନଙ୍କୁ ସଂଶୋଧନ କରି ପଢ଼ାଇବାକୁ କହିଥିବା ଦଳ ଅଭିଯୋଗ କରିଛି। ଏହି ପ୍ରସଙ୍ଗରେ ନୈତିକ ଦାୟିତ୍ୱ ନେଇ 48 ଘଣ୍ଟା ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଚେତାବନୀ ଦେଇଛି। ସେପଟେ ଏହାକୁ ନେଇ ଦଳର ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ସୋସିଆଲ ମିଡିଆରେ ବିଜେପିକୁ ଟାର୍ଗେଟ କରିଛନ୍ତି। ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ପ୍ରଶ୍ନ ଉଠାଇଛନ୍ତି ନବୀନ। ସରକାରଙ୍କୁ ତ୍ରୁଟି ସୁଧାରିବା ସହ ପିଲାଙ୍କ ଭବିଷ୍ୟତ ପ୍ରତି ଗମ୍ଭୀର ହେବାକୁ କଡ଼ା ଚେତାବନୀ ଦେଇଛନ୍ତି ନବୀନ।